ହେଲେ ମା, ମୁଁ ଚାଲିଗଲା ପରେ ତୁ କ'ଣ କରିବୁ? ଗୌରୀ, ଆରେ ଆରେ ମା ଗୌରୀ, ଇଏ ଟିକେ ରହ। ଏତେ ଦୁଷ୍ଟ ତୁ ହେଲୁ କେମିତି କହିଲୁ? କାହିଁକି ଏମିତି ହଉଛୁ? ତୋରି ଏ ଦୁଷ୍ଟାମି ସମ୍ଭାଳିବା ପାଇଁ ମୋର ଆଉ ବଳ ବୟସ ନାହିଁ ରେ ମା, ମୁଁ ବୁଢା ହେଲିଣି। ତୁ ମୁଁ ଆଉ ପାରୁନି।
ଯଦି ପାରୁନ ତାହେଲେ ମୋ ପଛରେ ଗୋଡ଼େଇଛ କାହିଁକି? ଶୁଣ, ଆଜି ତମେ ମତେ ଯେତେ ଗୋଡ଼େଇଲେ ବି ତମେ ମତେ ଧରି ପାରିବନି।
ଏ ଶୁଣ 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 ଶୁଣ, କୁଆଡ଼େ କୁଆଡ଼େ ଚାଲୁ ତୁ? ଆଜି ମୁଁ ତୋର କିଛି କଥା ଶୁଣିବି ନାହିଁ। ତୁ କୁଆଡ଼େ ଯିବୁନି, ତୁ ଏଇଠି ରହିବୁ। ଆରେ ତୁ ଘରକୁ ଆଇଲୁ ଆଗ।
ବାବା ଛାଡ଼, ବାବା ପ୍ଲିଜ।
ଛାଡ଼।
ବାବା, ମୁଁ ଖେଳିବାକୁ ଯିବି।
ତୁ ପରେ ଘରକୁ ଆଗ ଆଗ ଘରକୁ ଚାଲ।
ନୋ ବାବା,
ତୁ ଅନା, ବେଶୀ ବେଶୀ ଜିଦ୍ଦି କରନା କହୁଛି, ମୁଁ ରାଗିଯିବି, ମୁଁ ରାଗିଯିବି, ନାଇଁ ମୁଁ ରାଗିଯିବି।
ବାବା ପ୍ଲିଜ।
ତାମାନେ ତୁ କ'ଣ ଚାହୁଁଛୁ, କ'ଣ କହୁଛୁ ତୁ? ମୁଁ ତତେ ଘରେ ବାନ୍ଧିକି ରଖିବି? ହାଁ, ତୋ ଭଳିଆ ଅମାନିଆ ଝିଅ ମୁଁ ଏ ଦୁନିଆରେ ଦେଖିନି।
ମତେ ବାନ୍ଧିକି ରଖିବ? ଠିକ ଅଛି, ଚେଷ୍ଟା କରି ଦେଖ, ପାରିବନି। ନାକ ପଟେ ପଶି କାନ ପଟେ ବାହାରି ଯିବା ଝିଅ ଏ ଗୌରୀ।
ଆରେ ମା, ତୁ ଟିକିଏ ବି ବଡ଼ ହେଲୁଣି। ହେଁ, ଯେମିତି ଛୋଟ ପିଲା ଥିଲୁ ଠିକ ସେମିତି ଛୋଟ ପିଲା ହିଁ ଅଛୁ। ହେଲେ ମା, ମୁଁ ଚାଲିଗଲା ପରେ ତୁ କ'ଣ କରିବୁ?
ତମେ କୁଆଡ଼େ ଯିବନି, ତମେ କୁଆଡ଼େ ବି ଯାଇପାରିବନି।
ଆରେ ମା,
ଆଉ ଯଦି ଏମିତି କେବେ କହିଥିବ ନା, ତାହେଲେ ଦେଖିବ।
ଆରେ ମା, ମୁଁ କ'ଣ ଅମର ବର ପାଇଛି ଯେ ସବୁଦିନ ବଞ୍ଚିଥିବି?
ପୁଣି ମୁଁ କହିଲି ନା, ମୁଁ ତମ ବିନା ରହିପାରିବିନି। ତମେ କେମିତି ସବୁବେଳେ ମୋ ସହ ରହିବ ସେଟା ତମ ଦାୟିତ୍ୱ। ମୁଁ ଅଧିକ ଶୁଣିବାକୁ କି ଜାଣିବାକୁ ଚାହୁଁନି, ହେଲା?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।